ସେସୁ ରାସ୍ତାରେ ନେସ୍କୋ ପରେ ସାଉଥକୋ। ସେସୁ ଭଳି ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କ ବିଜୁଳି କାଟ କରିବ ସାଉଥକୋ। ଫେବୃଆରୀ 15 ତାରିଖ ପୂର୍ବରୁ ବକେୟା ବିଦ୍ୟୁତ୍ ବିଲ୍ ପଇଠ ନ କଲେ କଟିବ ଲାଇନ୍, ବିଦ୍ୟୁତ୍ ସେବା ବିଚ୍ଛିନ୍ନ କରିବ ସାଉଥକୋ। ସାଉଥକୋ ୟୁଟିଲିଟିର 15,73,815 ଜଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ 1374 କୋଟି ଟଙ୍କା ବକେୟା ରହିଛି। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ପ୍ରାୟ 15 ଲକ୍ଷ ଉପଭୋକ୍ତାଙ୍କ ଉପରେ ବାକି ରହିଛି 1374 କୋଟି ଟଙ୍କା। ଏଥିପାଇଁ ସାଉଥକୋ ପକ୍ଷରୁ ବକେୟା ବିଲ୍ ଆଦାୟ କରାଯାଉଛି।
ପାଖରେ ବିଦ୍ୟୁତ ଦେୟ ବାକି ଅଛି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସାଉଥକୋକୁ ଫଙ୍କସନାଲ କରିବା ପାଇଁ ସେମାନେ ତାଙ୍କର ବିଦ୍ୟୁତ ଦେୟ ଦେଇଦିଅନ୍ତୁ ଏବଂ ଫେବୃଆରୀ 15 ପରେ ଆମର ଡିସ୍କନେକ୍ସନ୍ ଡ୍ରାଇଭ୍ ଆକ୍ଚୁଆଲି ଆରମ୍ଭ ହେବ। ଆମେ ଚାହୁଁଛୁ ଯେ ସମସ୍ତେ ପଇସା କ୍ଲିୟର କଲେ ସାଉଥକୋ ବେଟର ସର୍ଭିସ୍ ଦେଇପାରିବ। ସାଉଥକୋ ଲୋକଙ୍କ ସେବାରେ ସବୁବେଳେ ଅଛି ଏବଂ ଯାହା ଆଭିମୁଖ୍ୟ ଆମର ରହିଛି, ଆମେ ନିଶ୍ଚୟ ସାଉଥକୋରେ ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ।